ଡିହିଗୋପଠାରେ ମା ଶାରଳାଙ୍କ ମେଳା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହିଗୋପ ଗ୍ରାମର ଆଇନଜୀବୀ ସୁଭାଷ ଚନ୍ଦ୍ର ଭୂୟାଁଙ୍କ ବାସଗୃହରେ ମା ଶାରଳାଙ୍କ ମେଳା ଯଥାବିଧି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚକରପୁର ସ୍ଥିତ ମା ଦୁର୍ଗାଣୀ ପୋଖରୀରୁ କଳସ ପୂଜାର୍ଚ୍ଚନା କରାଯାଇ, ପାଣି ତୋଳାଯାଇ, ଭଜନ କୀର୍ତ୍ତନ, ବାଦ୍ୟ ବାଜା ବଜାଯାଇ ଘଟ କଳସକୁ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ମା ଶାରଳାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହିତ ଚଣ୍ଡୀପାଠ, ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜକ ପଣ୍ଡିତ ଭଜକୃଷ୍ଣ ମିଶ୍ର ଶ୍ରୀମନ୍ତ ରଥ ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଡକ୍ଟର ଦେବାଶିଷ ଭୂୟାଁ, କର୍ତ୍ତି ଭାବେ ସୁସ୍ମିତା ଭୂୟାଁ, ସତ୍ୟଜିତ ଭୂୟାଁ ପ୍ରମୁଖ ପୂଜା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ମାଙ୍କ ନିକଟରେ ଅହରାତ୍ର ଭଜନ କୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଢ଼ଙ୍ଗ ମଠ ବାଲିପଡ଼ାର ମଠାଧୀଶ ସନ୍ଥ ନିର୍ଭୟାନନ୍ଦ ମହାରାଜ, ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ନିଶ୍ଚିନ୍ତକୋଇଲିର ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, ସାଲେପୁର ବାର ଆସୋସିଏସନର ଆଇନଜୀବୀ ଶ୍ୟାମସୁନ୍ଦର ସାହୁ, ନିତ୍ୟାନନ୍ଦ ରାଉତ, ରାମଚନ୍ଦ୍ର ସାହୁ, ସମାଜସେବୀ ରମେଶ ସ୍ୱାଇଁ, ଭକ୍ତଚରଣ ସ୍ୱାଇଁ, ଭରତ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ, ଯତୀଞ୍ଜୟ କୁଅଁର, ଅଶୋକ ସାହୁ, ସନ୍ତୋଷ ସିଂ, ଭଦ୍ରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିବେକାନନ୍ଦ ପାଣିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମାଙ୍କ ପୂଜାରେ ଅଂଶଗ୍ରହଣ କରି କୃପାଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀନିବାସ ଭୂୟାଁ, ଶକୁନ୍ତଳା ଭୂୟାଁ, ଅନିତା ଭୂୟାଁ, ସୁରେନ୍ଦ୍ରନାଥ ପାତ୍ର, ବୈଜୟନ୍ତୀ ପାତ୍ର, ସୁକାନ୍ତି ସାମଲ, ବାସନ୍ତୀ ସାମଲ, ଜୟନ୍ତୀ ବରାଳ ଓ ମନୋଜ ମଞ୍ଜରୀ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ମାଙ୍କ ପୂଜାରେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।